ଝାରସୁଗୁଡା ଜିଲ୍ଲା ସମାସିଙ୍ଗା ସରପଞ୍ଚଙ୍କୁ ଆକ୍ରମଣ। କରୋନା ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେବାରୁ ଆକ୍ରାନ୍ତ ଓ ତାଙ୍କ ପୁଅମାନେ ମିଶି ସରପଞ୍ଚଙ୍କୁ ମାରପିଟ କରିଛନ୍ତି। ଏହିପରି ଅଭିଯୋଗ ଆଣିଛନ୍ତି କୋଲାବିରା ଥାନା ଅନ୍ତର୍ଗତ ସମାସିଙ୍ଗା ପଞ୍ଚାୟତର ସରପଞ୍ଚ ହେମନ୍ତ କୁମାର ସାହୁ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇ ବାରମ୍ବାର ଘରୁ ବାହାରକୁ ବାହାରି କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ସେ କୋଲାବିରା ବିଡିଓଙ୍କ ସହ ବିଚାର ବିମର୍ଶ କରି ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଇଥିଲେ। ଏହାପରେ ସେ ସେହି ଅଞ୍ଚଳକୁ ରାତିରେ ପରିଦର୍ଶନ ପାଇଁ ଯାଇଥିବା ସମୟରେ କରୋନା ଆକ୍ରାନ୍ତ ଓ ତାଙ୍କ ପୁଅମାନେ ବାହାରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ଫଳରେ ସେମାନଙ୍କୁ ଘର ବାହାରେ ବୁଲାବୁଲି ନ କରି ଘରେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଆକ୍ରାନ୍ତକାରୀ ସମାସିଂହାର ଜଣେ ସରକାରୀ କର୍ମଚାରୀଙ୍କ ସହ ଆଉ କିଛି ବ୍ୟକ୍ତି ମିଶି ତାଙ୍କୁ ମାରପିଟ କରିବା ସହ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ସରପଞ୍ଚ ଜୀବନ ବଞ୍ଚାଇ ସେଠାରୁ ଚାଲି ଆସିଥିବା ବେଳେ କରୋନା ନିୟମ ଉଲ୍ଲଂଘନ କରି ତାଙ୍କ ସହ ମାରପିଟ କରିଥିବା ଏହି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ମୋ ନାଁ ହେମନ୍ତ କୁମାର ସାହୁ ଆଉ ମୁଁ ସମାସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ସାର୍। ସାର୍, ମୋର ଅଭିଯୋଗଟା ଏଇଟା ଯେ ମୁଁ ସାର୍ ମୋ ସରପଞ୍ଚ ହିସାବରେ ଆମର ଓଡ଼ିଶା ସରକାର ସମସ୍ତ ସରପଞ୍ଚକୁ ରାଜ୍ୟ ଜିଲ୍ଲାପାଳ ପାୱାର ଦେଇଛନ୍ତି। ତାର ବାହାରେ ସେ ସବୁବେଳେ ଆମକୁ ଟ୍ରେନିଂ ମଧ୍ୟ ଦେଇଛନ୍ତି ଯେ ତମେ ତମ ପଞ୍ଚାୟତକୁ ସବୁବେଳେ କରୋନା ମୁକ୍ତ ରଖିବା ପାଇଁ 24 ଘଣ୍ଟା କାର୍ଯ୍ୟ କରିକିରି ତମେ ନିଜର ପଞ୍ଚାୟତକୁ କରୋନାରୁ ମୁକ୍ତ କରିବା ପାଇଁ ରଖିବା ପାଇଁ କହିଛନ୍ତି। ଏଇ କରୋନା ମୁଁ ସବୁବେଳେ ଅପ୍ରାଣ 24 ଘଣ୍ଟା ଚେଷ୍ଟା କରେ ସାର୍, ଆମ ପଞ୍ଚାୟତରେ ଯେମିତି କରୋନା ଆକ୍ରାନ୍ତ ବଢ଼ୁନାହିଁ ବୋଲିକିରି, ଏବଂ ବହୁତ ଦିନ ବି କଣ୍ଟ୍ରୋଲ ହିସାବରେ ଥିଲା ସାର୍। ଏହା ଭିତରେ ଜଣେ ସରକାରୀ କର୍ମଚାରୀ ତଥା କରୋନା ଆକ୍ରାନ୍ତ, ସେ ତାର ପଜିଟିଭ୍ ବାହାରି ଥିବା ସତ୍ତ୍ୱେ ସେ ସବୁବେଳେ ଆମର ଗ୍ରାମର ଚାରିପଟେ ବୁଲାବୁଲି କରି ସେ ଗାର୍ଲସ ହାଇସ୍କୁଲକୁ ବାରମ୍ବାର ଯିବା ଆସିବା କରି ଆମ ଗାଁରେ ସବୁଆଡ଼େ ସ୍ପ୍ରେଡ଼ କରିବାର ତାର ଉଦ୍ଦେଶ୍ୟ ଥିଲା। ଏଇ ଉଦ୍ଦେଶ୍ୟକୁ ମୁଁ ତାର ଉଦ୍ଦେଶ୍ୟକୁ ଯେତେବେଳେ ଜାଣିଲି, ଗ୍ରାମର ଲୋକମାନେ ବି ସମସ୍ତେ ଜାଣିଲେ। ଆମେ ସମସ୍ତେ ମିଶିକି ତାକୁ କହିଲୁ ଯେ ତୁ ବୁଲାବୁଲି କରନି, ତୁ ପଜିଟିଭ୍ ଅଛୁ, ତୁ ସରକାରର ନିୟମ ମାନିକି ନିଜ ଘରେ ରହ ବୋଲିକି କହିଲୁ। ଏହି ସମୟରେ ସେ କାହାରିକୁ ଖାତିର ନ କରିକିରି ସେ ଯେତେବେଳେ 26 ତାରିଖ 26/9ରେ ସେ ପଜିଟିଭ୍ ହୋଇଥିଲା, କିନ୍ତୁ 5/10ରେ ସେ ତା ମନେ ମନେ ଘରୁ ବାହାରି, କଣ୍ଟେନମେଣ୍ଟାଲ ଜୋନ୍ରୁ ବାହାରି ସେ ଉଖରାସାଲେ ମେଡ଼ିକାଲକୁ ଯାଇକରି ନିଜେ ଟେଷ୍ଟ କରି ଆସୁଛି। ତ ସାର୍, ଇଏ ଏଇ ହିସାବରେ ସବୁବେଳେ ଉଲ୍ଲଂଘନ କରୁଛି ଏବଂ ବାରମ୍ବାର ଗାଁରେ ବୁଲୁଥିବାରୁ ମୁଁ ତାକୁ କାଲି ଆମର ରାତି 10:30 ସମୟରେ ମୁଁ ଖବର ପାଇଲି ଯେ ସେ ପୁଣି ବୁଲାବୁଲି କରୁଛି ବୋଲିକି ଏବଂ ଗାଲି ଗୁଲଜ କରୁଛି। ଏହି ସମୟରେ ମୁଁ ସେଇ ଜାଗାକୁ ଯାଇଥିବା ସମୟରେ ଦେଖିଲି ଯେ ସେ ବୁଲାବୁଲି କରୁଥିଲା। ତ ମୁଁ କହିଲି, ଆଜ୍ଞା, ଆପଣ ଜଣେ କରୋନା ପଜିଟିଭ୍ ହୋଇକି ଆପଣ କାହିଁକି ବାହାରେ ବୁଲାବୁଲି କରୁଛନ୍ତି? ଆପଣ ତ ଘରେ ରହିବା କଥା କହିଲି। ଏହି ସମୟରେ ସେ ମୋତେ ତୁ କ'ଣ ଜାଣିଛୁ, ତୋତେ କ'ଣ ତୁ ଜାଣିଛୁ ବୋଲିକି ମୋତେ ବହୁତ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲା ଏବଂ ତାଙ୍କ ପରିବାର ସମସ୍ତେ 4-5 ଜଣ ଆସିକିରି ମୋତେ ସଂଘବଦ୍ଧ ହିସାବରେ ଆକ୍ରମଣ କଲେ ସାର୍। ଆକ୍ରମଣ କଲା ପରେ ମୁଁ କୋଲାବିରା ଥାନା ଆଇଆଇସିଙ୍କୁ ଅଭିଯୋଗ କରିଥିଲି ଆଉ ଅଭିଯୋଗ ସାର୍ 16 ତାରିଖ ସକାଳେ କରିଥିଲି ସୁଦ୍ଧା ସାର୍ ଥାନା ତରଫରୁ ମୁଁ ଯେତେବେଳେ ଅଭିଯୋଗ କଲି, ସେ ବିନା ଦୋଷରେ ମୋ ଏଗେନଷ୍ଟରେ ସେ ମୋତେ ଅଭିଯୋଗ କରିକି ମୋ ନାଁରେ ଅଭିଯୋଗ କରୁଥିଲା ଏବଂ ଥାନା ଆଇଆଇସି ସାର୍ଙ୍କୁ କହିଲେ, ହଁ, ଆମେ ଇନକ୍ୱାରି କରୁଛୁ ବୋଲିକି ସେ କରୁଛନ୍ତି ଏବଂ ଆମର ଏଫଆଇଆର୍କୁ ଦେଖିକି ସେ ଏଫଆଇଆର୍ ହିସାବରେ ତାଙ୍କୁ ଦଫା ଲଗେଇଛନ୍ତି।
ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ହେଲେ ଆଗଧାଡ଼ିରେ କରୋନା ଯୋଦ୍ଧା ଉପରେ ହେଉଥିବା ଆକ୍ରମଣକୁ ଗ୍ରାମବାସୀ ନିନ୍ଦା କରିବା ସହ ସରପଞ୍ଚଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।